ମୋର ବିଶ୍ୱାସ ଅଛି ରେ ପୁଅ, ଦୃଷ୍ଟି ଭିତରେ ସେ ସବୁ ଗୁଣ ଅଛି। ତତେ ସିଏ ବହୁତ ଆଗକୁ ନେଇକରି ଯିବ। ସିଏ କେବଳ ଭଲ ସ୍ତ୍ରୀଟିଏ ତୋର ହବନି, ସିଏ ଆମ ଘର ପାଇଁ ଭଲ ବୋହୂଟିଏ ବି ହବ।
ବାପା, ମୁଁ ବାହାଘର ପାଇଁ ହଁ କହିଦେଇଛି, କିନ୍ତୁ କଥା ହେବା ପାଇଁ ଆପଣ ଯିବେ। ମୋତେ ଏସବୁରେ ଇନଭଲ୍ଭ ହେବାର ନାହିଁ।
ଦେଖ ବାବା, ମୁଁ ଏକୁଟିଆ କେମିତି ଯିବି? ତୁ ବି ମୋ ସାଙ୍ଗରେ ଚାଲନା।
ବର୍ତ୍ତମାନ ମୁଁ ମୋ ବିଜନେସ୍ରେ ଫୋକସ୍ କରିବାକୁ ଚାହୁଁଛି ବାପା। ସେମିତିରେ ବି ମଧୁପୁରରେ ମୋ ରିସର୍ଟ ପାଇଁ ଜମି ଦେଖା କାମ ବାକି ଅଛି। ମୋତେ ଆଗ ସେଇ କାମ ସାରିବାକୁ ହେବ। ଆଚ୍ଛା ବାପା, ମୁଁ ରିସେପସନ୍କୁ ଯାଇକି ବିଲ୍ କ୍ଲିୟର କରିଦେଉଛି, ଆପଣ ଆରାମସେ ଆସନ୍ତୁ।
ବୁଡ଼ି ଯାଉଛି, ସେ ବଡ଼ ଡଙ୍ଗାଟା ବୁଡ଼ି ଯାଉଛି। ମୁଁ ତାକୁ କେମିତି ରକ୍ଷା କରିବି? ସେ ବଡ଼ ଡଙ୍ଗାଟା ବୁଡ଼ି ଯାଉଛି।
ଦିଦି, କୋଉ ଡଙ୍ଗା ବୁଡ଼ି ଯାଉଛି? ଆମର ତ ସବୁ କାଗଜ ଡଙ୍ଗା ଭଲରେ ଭାସି ଭାସି ଯାଉଛନ୍ତି, ହେଲେ ତମେ କୋଉ ଡଙ୍ଗା ବୁଡ଼ିବା କଥା କହୁଛ?
ଆରେ ହଁ ତ, ସବୁ ଡଙ୍ଗା କେତେ ଆଗକୁ ଚାଲିଗଲେଣି, ଗୋଟେ ବି ଡଙ୍ଗା ଏବେ ଯାଏଁ ବୁଡ଼ିନି। ତା ମାନେ କ'ଣ ସତକୁ ସତ କୋଉ ଗୋଟେ ଡଙ୍ଗା ନଈରେ ବୁଡ଼ିବାକୁ ଯାଉଛି? ସେଇଥିପାଇଁ ମା ମୋତେ ଏମିତି ଗୋଟେ ଅଘଟଣାର ଆଗୁଆ ସୂଚନା ଦେଲେ।
ମୁଁ ତତେ ବରଣ କଲି, ତୁ ଭବିଷ୍ୟତ ବିଷୟରେ ସବୁ ଜାଣିପାରୁ, ତୁ ହିଁ ମୋ ପୁଅକୁ ରକ୍ଷା କରିପାରିବୁ।
ତା ମାନେ କ'ଣ ସେଇ ସ୍ତ୍ରୀ ଲୋକଙ୍କ ପୁଅ ହିଁ ସେ ଡଙ୍ଗାରେ ଥିବ, ଆଉ ମୁଁ ଯଦି ତାକୁ ବଞ୍ଚେଇ ନ ପାରିବି ତାହେଲେ ସେ ଡଙ୍ଗା ବୁଡ଼ିରେ ତା ପ୍ରାଣ ଚାଲିଯିବ।
ନା, ମୁଁ ଏତେ ଶୀଘ୍ର ବୁଡ଼ିବାକୁ ଦେଇପାରିବିନି। ମୋର ଏତେ ଦିନର ପ୍ଲାନ୍କୁ ମୁଁ ଏତେ ଶୀଘ୍ର ବୁଡ଼ିବାକୁ ଦେଇପାରିବିନି। ଏ ସଂଯୁକ୍ତା କେବେ ବି ହାରିବା ଶିଖିନି। ଯେମିତି ହେଲେ ବି ମୋତେ ମୋ କାମ ହାସଲ କରିବାକୁ ହିଁ ପଡ଼ିବ। ଆରେ, ତମ ଦି ଜଣଙ୍କ ମୁଣ୍ଡରେ କିଛି ପଶୁଛି ନା ନାହିଁ?
ହଁ ଯେ ମମି, ଆମେ ଏଥିରେ କ'ଣ କରିପାରିବୁ? ତମେ ତ ନିଜେ ଶୁଣିଲ ସେ ଆଡ଼ଭୋକେଟ୍ ଦେବୀଦାସ କ'ଣ କହିକି ଗଲା। ଡ୍ୟାଡି ଗୋଟିଏ ୱିଲ୍ ବନେଇ ଦେଇଛନ୍ତି, ଆଉ ଇଣ୍ଟରେଷ୍ଟିଂ କଥା ହେଲା ସେ ୱିଲ୍ରେ କ'ଣ ଲେଖା ହେଇଛି ଆମେ କେହି ତାକୁ ପଢ଼ିପାରିବାନି। ମମି, ତମେ ନିଜେ କୁହ, ୟାର ମାନେଟା କ'ଣ ହେଇପାରେ?
ଭଣଜା, ଆର ମାନେଟା ବହୁତ ସହଜ। ଭିଣେଇ ଭାଇ ତୋ ବିରୁଦ୍ଧରେ କିଛି ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି ଲୋ ଅପା।
ଷଡ଼ଯନ୍ତ୍ର? କି ଷଡ଼ଯନ୍ତ୍ର?
ସେ କଥା ତ ଭିଣେଇ ଭାଇ ନିଜେ ହିଁ କହିପାରିବେ। ଏବେ ତୁ ତାଙ୍କୁ ଫୋନ୍ କର। କର, ଆଲୋ ତାକୁ ଫୋନ୍ କର, ଦେଖ ଲାଗୁଛି ନା ନାହିଁ, କର କର।
ହଁ।
ତାପସ, ତମର କ'ଣ ହେଇଛି? ତମେ କୋଉଠି ଅଛ କହିଲ? କେତେବେଳେ ତମ ଫୋନ୍ ଲାଗୁନି ତ କେତେବେଳେ ତମ ଫୋନ୍ ଲାଗିଲେ ରିଙ୍ଗ ହେଇ ହେଇ କଟି ଯାଉଛି, ତମେ କଲ୍ ରିସିଭ୍ କରୁନ। ଦିବ୍ୟ କୋଉଠି ଅଛି? ଏତେ ଦିନ ଧରି ତା ଫୋନ୍ କାହିଁକି ବନ୍ଦ ଅଛି? ଆଚ୍ଛା, ତମେ ଦି ଜଣ ମଧୁପୁରରେ ଏତେ ଦିନ କରୁଛ କ'ଣ? ତମେ ଟିକେ ଦିବ୍ୟକୁ ଫୋନ୍ ଦେଲ, ଜଲ୍ଦି ଦିଅ।
ସଂଯୁକ୍ତା, ଦିବ୍ୟ ଏଠି ବହୁତ ଭଲରେ ଅଛି। ତମେ ତା ପାଇଁ ଆଦୌ ଚିନ୍ତା କରନି। ସେ ଟିକେ କାମରେ ବିଜି ଅଛି। ସେ ଫ୍ରି ହେଲେ ମୁଁ ତାକୁ କହିବି, ସେ ତମ ସହିତ ଫୋନ୍ରେ କଥା ହେବ। ଆଉ ମୁଁ ବି ବ୍ୟସ୍ତ ଅଛି, ରହୁଛି, ପରେ କଥା ହେବି।
ଆରେ, ଫୋନ୍ କାଟିଦେଲେ।
ଆପଣ ଯେଉଁ ନମ୍ବରରେ ସମ୍ପର୍କ କରିବାକୁ ଚାହୁଁଛନ୍ତି ତାହା ଏବେ ସୁଇଚ୍ଡ ଅଫ୍ ଅଛି।
କ'ଣ ହେଲା? ଫୋନ୍ କାଟି ସୁଇଚ୍ ଅଫ୍ କରିଦେଲେ।
ଅପା, ସେ ବୁଢ଼ା କ'ଣ କହିଲା? ମାନେ କ'ଣ କହିଲା ମତେ ଟିକେ କହିଲୁ।
ଏ ବାପ ପୁଅଙ୍କର ମତିଗତି ମତେ କାହିଁ କିଛି ଠିକ୍ ଲାଗୁନି। ଏମିତି ଲାଗୁଛି ଆଗକୁ ଯେମିତି ବହୁତ ବଡ଼ ଗୋଟେ ଅଘଟଣ ଘଟିବାକୁ ଯାଉଛି। ଯୋଉ ଦିବ୍ୟ ଘରେ ଥିଲାବେଳେ ମୋ ସହିତ ପଦେ କଥା ନହେଲେ ରହିପାରୁନଥିଲା, ସେ ମୋତେ ଗୋଟେ ଥର କଲ୍ ବି କରୁନି। ମୋତେ ତ ବହୁତ ଡର ଲାଗୁଛି ବିକି। ଦିବ୍ୟ ମଧୁପୁରରୁ ଫେରିଲା ବେଳକୁ ତା ବାପା ହାତର କଣ୍ଢେଇ ହେଇଯାଇନଥିବ ତ?
ମମି, ତମେ ଏମିତି କାହିଁ କହୁଛ? କ'ଣ ହେଇଛି ତମର?
ଆରେ, ମୋ ହାତରୁ ସବୁ କିଛି ଚାଲିଯିବ, ସବୁ କିଛି ଚାଲିଯିବ।
ମମି, ତମେ ଜମା ବ୍ୟସ୍ତ ହୁଅ ନା, ସେମିତି କିଛି ବି ହେବନି। ହଁ, ମୁଁ ଏ ସାଙ୍ଗେ ସାଙ୍ଗେ ମଧୁପୁର ବାହାରି ଯାଉଛି, ଆଉ ସେଠି ଯାଇକି ଦେଖିବି ସେ ବାପ ପୁଅ ସେଠି କି ପାଲା ଚଲେଇଛନ୍ତି। ତମେ ଟେନସନ୍ ନିଅନି ମମି, ମୁଁ ମଧୁପୁର ଯାଇକି ତମ ସହିତ କଥା ହେଉଛି।
ହେ ମା ଦକ୍ଷିଣକାଳୀ, ଇଏ ତୋର କି ଲୀଳା ମା! ସତରେ କ'ଣ ସେମିତି ଗୋଟେ ଡଙ୍ଗା ଆଜି ବୁଡ଼ିବାକୁ ଯାଉଛି? ହେଲେ ମୁଁ ସେ ଡଙ୍ଗାକୁ କେମିତି ବଞ୍ଚେଇବି ମା? ମୁଁ ଜାଣିପାରୁନି ମୁଁ ସେ ଡଙ୍ଗା ପାଖରେ କେମିତି ପହଞ୍ଚିବି। ମୁଁ ଯଦି ନିଜେ ସେ ଡଙ୍ଗାରେ ବସିଥିବା ଲୋକକୁ ବଞ୍ଚେଇ ପାରିବିନି, ତାହେଲେ ଏଇ ଗାଁ ଲୋକକୁ ତାଙ୍କ ବିଷୟରେ କହିଦେବି। ସେମାନେ ହୁଏତ ଏକାଠି ହେଇ ସେ ଲୋକମାନଙ୍କୁ ବଞ୍ଚେଇ ପାରିବେ। ହଁ।
ମୁଁ ବୁଝିପାରୁନି ତମେ ଦି ଜଣ କାହିଁକି ତା ବାହାଘର ପଛରେ ପଡ଼ିଛ। କ'ଣ ଅଛି ତା ପାଖରେ? ନା ରୂପ ନା ଗୁଣ। ସେମିତିରେ ବି ତା ମୁହଁକୁ କେହି ଚାହିଁବେନି। ସେଥିରେ ପୁଣି ସବୁ ଜାଣିଛନ୍ତି ଯେ ସେ ହେଉଛି ଗୋଟେ ଅଲକ୍ଷଣୀ ଆଉ ସର୍ବନାଶୀ। ମୁହଁରୁ ତାର ଯାହା ବାହାରିବ ସତକୁ ସତ ସେଇଟା ଫଳିଯିବ। ଆରେ ଏମିତି ଝିଅକୁ ବାହା ହବ କିଏ? ଆରେ ଖାଲି ଗାଁ ଲୋକ ନୁହଁ, କାଉ କୋଇଲିକୁ ପଚାରିଲେ ବି ସେମାନେ ତା ଗୁଣ ଗାଇଦେବେ। ଆଉ ତମେ କ'ଣ ଚାହୁଁଛ? ତା ପାଇଁ ମୁଁ ସାରା ଜୀବନ ବାଡୁ ହେଇକି ରହିଯିବି? ନା, ଏମିତି ମୁଁ କେବେ ବି ହେବାକୁ ଦେବିନି।
ଏଇ ସୃଷ୍ଟି, ତୁ କ'ଣ କହୁଛୁ ନିଜେ ବୁଝିପାରୁଛୁ ତ?
ଆରେ, ସେ ମଧୁପୁରର ଲୋକ ମୋ ନାତୁଣୀକି ବୁଝିପାରିଲେନି, କିନ୍ତୁ ଏ କୁସୁମପୁରର ଲୋକ ତାକୁ ବୁଝିପାରିଛନ୍ତି, ତାକୁ ଭଲ ପାଆନ୍ତି। ତାରି ପାଇଁ ପୁଣି ଥରେ ଏ ଗାଁରେ ମା ଦକ୍ଷିଣକାଳୀଙ୍କର ପୂଜା ହେଲା। ଯଦି ସେଇ ମା ଦକ୍ଷିଣକାଳୀଙ୍କର ଆଶୀର୍ବାଦ ଥିବ, ତାହେଲେ ସିଏ ଏଇଠି ରହିକିରି ଗୋଟେ ଭଲ ଜୀବନ ସାଥୀଟେ ବି ପାଇବ।
ଦାଦା, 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 ନଦୀ ଘାଟକୁ ଯିବା ପାଇଁ ରାସ୍ତା କୋଉଟା?
ଏଇପଟେ ଆଗକୁ ଯାଇ ଡାହାଣକୁ ଯିବାକୁ ହବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବାପା, ମୁଁ ଏବେ ଆପଣଙ୍କୁ ମନ୍ଦିର ପାଖରେ ଛାଡ଼ି ମଧୁପୁର ଚାଲିଯିବି। ସେଠି ମୋତେ ମୋ ନୂଆ ପ୍ରୋଜେକ୍ଟ ପାଇଁ ଜମି କଥାଟା ଫାଇନାଲ୍ କରିବାର ଅଛି। ତେଣୁ ଆପଣ ଏବେ ଉଠନ୍ତୁ, ମୁଁ ଡ୍ରାଇଭ୍ କରିଦେଉଛି।
ନା ନା, ଡକ୍ଟର ମନା କରିଛନ୍ତି, ଏଇ କେଇଦିନ ତୁ ଗାଡ଼ି ଚଲେଇବୁନି, ତୁ ବ, ମୁଁ ଡ୍ରାଇଭିଂ କରୁଛି ବାସ୍। ଦିବ୍ୟ, ଦିବ୍ୟ, ଆରେ ବାବା କୁଆଡ଼େ ଯାଉଛୁ? ଦିବ୍ୟ, ଆରେ ମୋ ସାଙ୍ଗରେ ଥରେ ଚାଲ, ମୁଁ ପରା ତୋ ବାହାଘର ପାଇଁ କଥା ହେବାକୁ ଯାଉଛି, ତୁ ମୋ ସାଙ୍ଗେ ନଗଲେ କେମିତି ହବ? ଆ ବାବା ବସ୍, ସାଙ୍ଗ ହେଇକିରି ଯିବା।
ନାଇଁ ବାପା, ମୁଁ ଆପଣଙ୍କୁ ଆଗରୁ ବି କହିଛି ଆଉ ଏବେ ବି କହିଦେଉଛି, ମୁଁ ସେଇଠିକି ଯିବିନି। ଆପଣ ସେଠି ଯାଇ ଯାହା ନିଷ୍ପତ୍ତି ନେବା କଥା ନିଅନ୍ତୁ। ମୋତେ ଏବେ ମୋ କାମରେ ଯିବାକୁ ହେବ। ମୋର ଲେଟ୍ ହେଇଗଲାଣି, ମୁଁ ବାହାରୁଛି, ଆପଣ ଆରାମସେ ଯିବେ।
ଦିବ୍ୟ, ଦିବ୍ୟ, ଆରେ ବାବା ଶୁଣ, ଦିବ୍ୟ, ଦିବ୍ୟ। ବୁଝି ହବନି ଏ ପିଲାକୁ। ଏବେ ଯାହା ବି କରିବାକୁ ପଡ଼ିବ ମୋତେ ହିଁ କରିବାକୁ ପଡ଼ିବ।
ଆରେ ଇଏ କୋଉ ଜାଗା? ସେଇ ଦୋକାନ ଦାଦା ତ କହିଥିଲେ ଏପଟେ ନଈ ଅଛି ବୋଲି, ହେଲେ ଏଇଠି ତ ମେଳା ଲାଗିଛି। ମୁଁ ଭୁଲ ଜାଗାକୁ ଆସିଯାଇନି ତ?
ଶୁଣନ୍ତୁ ଶୁଣନ୍ତୁ, ଗାଁରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବାସନ୍ତୀ ଦୁର୍ଗା ପୂଜା ଅବସରରେ ମେଳାର ଆୟୋଜନ କରାଯାଇଛି। ଆପଣମାନଙ୍କୁ ଅନୁରୋଧ, ସମସ୍ତେ ନିଜ ନିଜ ପରିବାର ସହ ଆସି ଏ ମେଳାରେ ମଜା ଉଠାନ୍ତୁ।
ଏତେ ବଡ଼ ମେଳା ଭିତରେ ମୁଁ ଘାଟକୁ ଯିବା ପାଇଁ ରାସ୍ତା ପାଇବି କେମିତି? ଏଠି କାହାକୁ ପଚାରି ବୁଝି ଦଉଛି। ଏ ଗାଁ ଲୋକମାନେ ମୋତେ ନିଶ୍ଚୟ ଘାଟକୁ ଯିବା ପାଇଁ ରାସ୍ତା କହିପାରିବେ। ସେଇଠି ତ ବହୁତ ଗହଳି ଦେଖାଯାଉଛି। ମୁଁ ସେଇଠିକୁ ଯାଇକି ବୁଝେ। ସେମାନଙ୍କ ଭିତରୁ କିଏ ନା କିଏ ନିଶ୍ଚୟ ସେ ଘାଟକୁ ଯିବା ରାସ୍ତା କହିପାରିବେ।
ଆଜ୍ଞା, କହିପାରିବେ କି ମଧୁପୁର ଯିବା ପାଇଁ ବାଟ କେଉଁଟା?
ଏଠୁ ସିଧା ଯାଆନ୍ତୁ, ମେଳା ପାରି ହେଲା ପରେ ଗୋଟେ ରିକ୍ସା ଭଡ଼ା କରିଦେବେ, ସିଏ ଆପଣଙ୍କୁ ମଧୁପୁରରେ ପହଞ୍ଚେଇଦେବ।
ଧନ୍ୟବାଦ ଆଜ୍ଞା।
ମା, ମତେ ସାହାଯ୍ୟ କର ମା। ନଦୀ କୂଳକୁ ଯିବା ପାଇଁ ମୁଁ ରାସ୍ତା ଖୋଜୁଛି। ତୁ ମତେ ରାସ୍ତା ଦେଖେଇ ଦେ ମା, ରାସ୍ତା ଦେଖେଇ ଦେ।
ଆପଣମାନେ ନଦୀ ତୁଠକୁ ଯିବା ପାଇଁ ରାସ୍ତା ଜାଣିଛନ୍ତି କି?
ଆଲୋ ମା, ନଦୀ ବାଟ ଜାଣି ତୁ କ'ଣ କରିବୁ? ସେଠି ପୁଣି ତୋର କି କାମ? ଦେଖ ମା, ତୁ ଏବେ କୁଆଡ଼େ ଯାନା, ମାଙ୍କ ପୂଜାରେ ତୁ ଆମକୁ ସାହାଯ୍ୟ କରେ।
ମୁଁ ଏଇଠି ଆପଣମାନଙ୍କୁ ସାହାଯ୍ୟ କରିପାରିବିନି ମାଉସୀ। ମା ତ ମୋତେ ବହୁତ ବଡ଼ କାମ ଦେଇଛନ୍ତି, ସେଇ କାମ ନ ସରିଲା ଯାଏ ମୁଁ ଆଉ କୋଉ କାମରେ ମନ ଦେଇପାରିବିନି। ଆଚ୍ଛା, ମୋତେ କୁହନ୍ତୁ, ନଦୀ ଘାଟ କୋଉ ପାଖେ ପଡ଼ିବ? ଯୋଉଠି ସବୁ ଡଙ୍ଗା ଆସିକି ଲାଗେ, ଲୋକମାନେ ଡଙ୍ଗାରେ ନଦୀ ପାର ହୁଅନ୍ତି। ଆଜି ସେ ନଦୀ ଘାଟରୁ କିଛି ଦୂରରେ ଗୋଟେ ଡଙ୍ଗା ବୁଡ଼ିବାକୁ ଯାଉଛି।
ତୁ ଏମିତି ପାଗଳି ଭଳିଆ କ'ଣ କହୁ ଦୃଷ୍ଟି? ତୋ ମୁଣ୍ଡ କାମ କରୁନି କି?
ନା ନା ମାଉସୀ, ମୁଁ ପାଗିଳି ଭଳିଆ କିଛି ବି କହୁନି। ସେ ନଦୀରେ ଗୋଟେ ଡଙ୍ଗା ବୁଡ଼ିବାର ମୁଁ ନିଜେ ଦେଖିଛି।
ଏ ଝିଅ, ତୁ ଆମକୁ କ'ଣ ବୋଲି ଭାବୁଛୁ? ତୋ ମନକୁ ଯାହା ଆସିବ ତୁ କହିଯିବୁ? ନଦୀ କି ବାଟ କୁଆଡ଼େ ଜଣା ନାହିଁ, ହେଲେ ଆଜି ସେଠି ଡଙ୍ଗା ବୁଡ଼ିଯିବ ଏକଥା ତୁ କେମିତି ଜାଣିଲୁ?
ମିନିଖୁଡ଼ି, ମିନିଖୁଡ଼ି, ଜାଣିଛ, ଆଜି ଏ ନାନୀ ଆମ ସହିତ ପୋଖରୀ କୂଳରେ କାଗଜ ଡଙ୍ଗା ଭସଉଥିଲେ। ହେଲେ ଆଙ୍କର କ'ଣ ହେଲା କେଜାଣି, ହଠାତ୍ ପାଟି କରି କହିଲେ, ଡଙ୍ଗା ବୁଡ଼ିଗଲା, ଡଙ୍ଗା ବୁଡ଼ିଗଲା।
ଆଲୋ ଏ ଦୃଷ୍ଟି, ତୁ କାଗଜ ଡଙ୍ଗା ବୁଡ଼ିଯିବାର ଦେଖି ସତ ସତିକା ଡଙ୍ଗା ବୁଡ଼ିଯିବ ବୋଲି ଆମକୁ କହୁଛୁ? ଲାଗୁଛି ସତକୁ ସତ ତୋ ମୁଣ୍ଡ ଖରାପ ହେଇଯାଇଛି। ଦେଖ, ତୁ ଆଉ ଆମ ସମୟ ନଷ୍ଟ କରନା, ଯା ଏଠୁ। ଆରେ ଯାଉନୁ। ଆଲୋ ଶୁଣୁ, ନଦୀ ଘାଟକୁ ନ ଯାଇ କୋଉ ବୈଦ୍ୟ ପାଖକୁ ନହେଲେ ଡାକ୍ତର ପାଖକୁ ଯାଇକି ତୋ ମୁଣ୍ଡ ଠିକ କରେ।
ଆଜ୍ଞା, କହିପାରିବେ କି ମେଳାରୁ ବାହାରିବା ପାଇଁ ବାଟ କୋଉଟା?
ସିଧା ଯିବେ, ରାଇଟ୍ ସାଇଡ଼୍ରେ ଯିବେ।
ଧନ୍ୟବାଦ। ଆରେ, ଇଏ ତ ସେଇ ଝିଅ ଯିଏ ମୋତେ ନେଇ ହସ୍ପିଟାଲ ଆସିଲା। ଆଉ ବାପା ବି ଏବେ ୟା ସହ ମୋର ବାହାଘର କରିବା ପାଇଁ ଜିଦ୍ ଧରିଛନ୍ତି।
ମୁଁ ମିଛ କହୁନି ମାଉସୀ, ମୋ କଥା ଟିକେ ବିଶ୍ୱାସ କରନ୍ତୁ। ମୁଁ ଲୋକଙ୍କ ଅସୁବିଧା ଆଗରୁ ଦେଖିପାରେ।
ଆଚ୍ଛା, ତୁ ଲୋକଙ୍କର ଅସୁବିଧା ଆଗରୁ ଦେଖିପାରୁ? ଆଚ୍ଛା, ସେ କହିଲୁ ଦେଖି, ଆମ ସମସ୍ତଙ୍କ ଭାଗ୍ୟରେ ଆଗକୁ କି ଅସୁବିଧା ଅଛି?
ଏ ଝିଅ, ତୁ ଆମକୁ କ'ଣ ବୋଲି ଭାବିଛୁ? ତୁ ଯାହା କହିବୁ ଆମେ କ'ଣ ଆଖି ବୁଜି ସେଇ କଥା ବିଶ୍ୱାସ କରିବୁ? କ'ଣ ପ୍ରମାଣ ଅଛି ତୋ ପାଖରେ ତୁ ଯାହା କହୁ ସବୁ ସତ ବୋଲି?
ଦେଖ ଝିଅ, ଏ ଫାଲତୁ କଥା ଆମକୁ ଜମା କହନା। ଆମର ଏପଟେ ବହୁତ କାମ ଅଛି। ତୋ ନିଜ ମୁଣ୍ଡ ତ ଖରାପ, ତୁ ଆମ ମୁଣ୍ଡ ବି ଖରାପ କରନା। ଯା ଏଠୁ। ୟା ସାଙ୍ଗରେ କଥାବାର୍ତ୍ତା କରିକି ନିଜ ସମୟ ବର୍ବାଦ କରନି। ଚାଲ, ଆମେ ଆମ କାମ କରିବା।
ମୋ ପାଖରେ ପ୍ରମାଣ ଅଛି ମାଉସୀ। ମୁଁ ଯାହା କହୁଛି ସବୁ ସତ କହୁଛି। 2 ଦିନ ପୂର୍ବରୁ ମୁଁ ଗୋଟେ ଗାଡ଼ି ଧକ୍କା ହବାର ଅଛି ବୋଲି ଦେଖିଥିଲି।
ସେଇଥିପାଇଁ ମୁଁ ସେ ବଡ଼ ଗାଡ଼ି ସାମ୍ନାକୁ ଯାଇ ସେଇ ସହରୀ ବାବୁକୁ ବଞ୍ଚେଇଥିଲି।
ଆରେ, ଇଏ ଏତେ ମିଛ କେମିତି କହିପାରୁଛି? ଇଏ ତ ବାସ୍ ସେଦିନ ମୋ ଗାଡ଼ି ସାମ୍ନାକୁ ଆସିଯାଇଥିଲା, ଆଉ ଏବେ ଏତେ ବଡ଼ ବଡ଼ କଥା କହିଯାଉଛି କି ତାକୁ ଆଗରୁ ସବୁ ଜଣାଥିଲା ବୋଲି। ଓହୋ, ଏଇଟା ମିଛେଇ ଝିଅଟା ଇଏ। ଆଉ ବାପା ଏ ମିଛେଇ ସାଙ୍ଗରେ ମୋ ବାହାଘର କରିବାକୁ ଚାହୁଁଛନ୍ତି।
ତମେ ମୋତେ ଆଶୀର୍ବାଦ କର ଜେଜେ। ଆଉ ମୁଁ କାହା ପାଇଁ ଅପେକ୍ଷା କରିପାରିବିନି। କେତେ କଷ୍ଟରେ ମୋ ପାଇଁ ଗୋଟେ ଭଲ ପ୍ରସ୍ତାବ ଆସିଛି। ପୁଅର ଅଳତା ନଖପାଲିଶ ଦୋକାନ ଅଛି, ନିଜର ଘର ଅଛି, ତା ପୁଣି ଗୋଟେ ମହଲା ଛାତ ଘର, ତା ସାଙ୍ଗକୁ ଗୋଟେ ମୋଟର ସାଇକେଲ ବି ଅଛି। ଆଉ ମୁଁ ତ ଏବେଠୁ ଭାବି ସାରିଲିଣି, ସେ ମୋଟର ସାଇକେଲରେ ବସି ମୁଁ ଚାରିଆଡ଼େ ବୁଲିବି।
ଆଲୋ ହେ, ତତେ ଟିକେ ଲାଜ ଲାଗୁନି ଏସବୁ କହିବାକୁ? ଘରେ ତ ବଡ଼ ଭଉଣୀ ଥାଉ ଥାଉ ଏସବୁ କଥା ତୁ କେମିତି କହିପାରୁଛୁ?
ଜେଜେ, ତମେ କୁହ, ମତେ କାହିଁକି ଲାଜ ଲାଗିବ? ତମ ବଡ଼ ନାତୁଣୀ କ'ଣ ଏ ଜନ୍ମରେ ଏମିତି ପ୍ରସ୍ତାବ ମିଳିବ? ଆରେ, ଏତେ ବଡ଼ ଗାଡ଼ିରେ କିଏ ଏଠକୁ ଆସିଛି? ଆରେ, ଇଏ ତ ସେଇ ଲୋକ ଯିଏ ସେଦିନ ନାନୀକୁ ଖୋଜୁଥିଲେ। ୟାଙ୍କର ଏଠି କି କାମ?
ଆପଣ ପୁଣି ଆସିଲେ ତାପସ ବାବୁ, ଆପଣଙ୍କ ମୁହଁକୁ ଟିକେ ଲାଜ ସରମ ନାହିଁ?